ଢେଙ୍କାନାଳ ସଦର ଥାନା ଝାରଗଡ଼ିଆ ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଝାରଗଡ଼ିଆ ନିକଟରୁ ପୋଲିସ 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଏଥିସହ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରିଥିବା ବେଳେ ପୋଲିସ ସେମାନଙ୍କ ଯୋଜନାକୁ ଭଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧରାକୋଟ ଗ୍ରାମର ହିମାଂଶୁ ଶେଖର ସ୍ୱାଇଁ, ଗଣେଶ ନଗର ଥାନା ଇଲାକା ନେହେରୁ ନଗରର ଶଙ୍କର ସାହୁ, ଖଲିକୋଟ ଥାନା ଇଲାକା ଖଲିକୋଟ ଗ୍ରାମର ଅମିତ କୁମାର ସ୍ୱାଇଁ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାହାରା ଗ୍ରାମର ରଞ୍ଜିତ ରାଉତ ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନେଇ ଗ୍ରାମର ପପୁନ ନାୟକ। ସେମାନଙ୍କଠାରୁ ଏକ କାର୍, ବୁଲେଟ୍, ପାଖାପାଖି 25 ଗ୍ରାମ ବ୍ରାଉନସୁଗର ସମେତ 5ଟି ବନ୍ଧୁକ, 3ଟି ଖଣ୍ଡା ଆଦି ବହୁ ମାରଣାସ୍ତ୍ର ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ଅନ୍ତଃରାଜ୍ୟ ଅପରାଧୀ ଏବଂ ସୁପାରି କିଲର। ବିଭିନ୍ନ ସ୍ଥାନରୁ ସୁପାରି ନେଇ ହତ୍ୟା, ମରଣାନ୍ତକ ଆକ୍ରମଣ, ଦାଦାବଟି ଆଦାୟ ଆଦି ବଡ଼ ବଡ଼ ଅପରାଧ ଘଟାଇଥାନ୍ତି ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ସଦର ଥାନା କେସ୍ ନମ୍ବର 20/2023 ସମେତ ବିଭିନ୍ନ ସଙ୍ଗୀନ ଦଫା ବଳରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଗଞ୍ଜାମ ଓ ଢେଙ୍କାନାଳ ପୋଲିସ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣିବ ବୋଲି ଏସ୍ପି ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଓ ଭବାନୀ ଶଙ୍କର ଉଦ୍ଗାତା, ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ସଦର ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଭାବୁଛି ଭଗବାନ ଦ୍ୱାରା ଆମେ ପ୍ରଥମେ ହୁଏତ କମ୍ ମାତ୍ରା ହେଲେ ବି ଫାଷ୍ଟ ସକ୍ସେସ୍ ଆମ ହାତରେ ଲାଗିଛି। ପାଖାପାଖି 24 ଗ୍ରାମର ଧଳା ଜହର ଏଇ କେସ୍ରେ ଲାଗିଛି। ତେଣୁ ଏ ଘଟଣା ପ୍ରକୃତ this credit goes to the entire team of IIC Sadar, SDPO Sadar, ତାଙ୍କର ସଦର ଥାନାର ଯେଉଁ ସବୁ ଷ୍ଟାଫ୍ ମାନେ ବସିଛନ୍ତି, entire credit goes to them. We are only supervising the matter. ଆଉ ଏମାନେ ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ରେ, ଗୋଟେ ଟିପ୍ ଅଫ୍ ରିଲାଏବଲ୍ ଇନଫର୍ମେସନ୍ ଥିଲା। ରିଲାଏବଲ୍ ଇନଫର୍ମେସନ୍ ଗାଡ଼ି ଚେକ୍ କଲା ପରେ ଦୁଇଟା ଗାଡ଼ି ମାନେ ଡିଟେନ୍ କଲେ। ପ୍ରଥମେ ଗୋଟେ ବୁଲେଟ୍ ଗାଡ଼ି ଥିଲା ଆଉ ଗୋଟେ ସୁଇଫ୍ଟ କାର୍ ଥିଲା। ଗୋଟେ ସୁଇଫ୍ଟ କାର୍ ଆଉ ବୁଲେଟ୍ ଗାଡ଼ି ଡିଟେନ୍ କଲେ। ସେ ଗାଡ଼ିର ସର୍ଚ୍ଚରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଯେଉଁ ଥିଲା, ସେ ସର୍ଚ୍ଚ କଲା ବେଳକୁ ବ୍ରାଉନ୍ ସୁଗର ପାଇଲେ ଏବଂ ଖଣ୍ଡା। ତେଣୁ ଡାଉଟ୍ ହେଲେ ଏମାନେ କିଏ, ଭେରିଫିକେସନ୍ କରାହେଲା, ଜଣାପଡ଼ିଲା ଯେ ଏମାନେ ଭିତରୁ ପାଞ୍ଚ ଜଣ ଥିଲେ, ସେଥିରୁ ଗଞ୍ଜାମର ଦୁଇଟା ନୋଟେଡ୍ ଆସୋସିଏଟ୍। ମାନେ ଏମାନେ ସବୁ ଆଉ ଆମ ଡିଷ୍ଟ୍ରିକ୍ଟରୁ କେବଳ ଜଣେ, ନହେଲେ ଆଉ ଚାରି ଜଣ ଯାକ ପ୍ରାୟ ବାହାର, ଗଞ୍ଜାମ, ବ୍ରହ୍ମପୁର, ବାଙ୍କି, କଟକ ଏଇ ଟାଇପ୍।
ସାର୍, ଲିଷ୍ଟରେ ପାଞ୍ଚ ଜଣଙ୍କ ନାଁ ଅଛି, କିନ୍ତୁ ଛଅ ଜଣଙ୍କୁ ଶୋ କରୁଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।